ସମୁଦ୍ର ଭିତରେ ଭୟଙ୍କର ରୂପ ନେଲାଣି ଅମ୍ଫାନ। ବଙ୍ଗୋପସାଗର ଭିତରେ ପରିଣତ ହେଲା ସୁପର ସାଇକ୍ଲୋନରେ। ପାରାଦୀପଠାରୁ ପାଖାପାଖି 780 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 20ରେ ଅତି ପ୍ରଳୟଙ୍କାରୀ ବାତ୍ୟା ଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଓଡ଼ିଶାରେ ଆଜିଠୁ ବର୍ଷା, କାଲିଠୁ କାଚିବ। ଉତ୍ତର ଏବଂ ଉପକୂଳ ଓଡ଼ିଶାର 5 ଜିଲ୍ଲା ଉପରେ ପ୍ରଭାବ ଦେଖାଇବ ଅମ୍ଫାନ। ସେପଟେ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର 11ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଉପକୂଳ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ। ଜଗତସିଂହପୁର କରୋନା ମୁକ୍ତ ହେଉ ହେଉ ପୁଣି ବାହାରିଲେ 20 ରୋଗୀ। ଆଜି ରାଜ୍ୟରେ ଆଉ 68 କରୋନା ପଜିଟିଭ ଚିହ୍ନଟ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 896କୁ ବୃଦ୍ଧି। କରୋନା ମ୍ୟାପ୍ରେ ସାମିଲ ହେଲା କନ୍ଧମାଳ ଜିଲ୍ଲା। ସେପଟେ ସୁସ୍ଥ ହେଲେ 57। ରାଜଧାନୀ କରୋନା ଫ୍ରି ଜୋନ୍। ଦୁର୍ଦ୍ଦଶା ଶ୍ରମିକଙ୍କ ପିଛା ଛାଡୁନି। ରାୟଗଡ଼ା ସୁବିଧା କେନ୍ଦ୍ରର ଅସୁବିଧା ନେଇ ମୁହଁ ଖୋଲି ତଡ଼ା ଖାଇଲେ। ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା। ସେପଟେ ଗଞ୍ଜାମରେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଜଗିଛି ସିସିଟିଭି। ଜିଲ୍ଲାପାଳ କହିଲେ ଭଡ଼ା କଥାରେ ବିଶ୍ୱାସ କରନି, କ୍ଷମା କରିବେ, ଉଡ଼ା କଥାରେ ବିଶ୍ୱାସ କରନି। ଲକଡାଉନ ଯୋଗୁଁ ଭୋକ ଉପାସରେ ସମ୍ବଲପୁରର ଦିବ୍ୟାଙ୍ଗ ଦମ୍ପତି। ସରକାରୀ ରେକର୍ଡରେ ନାଁ ନାହିଁ, ରାସନ କଥା ପଚାରେ କିଏ? କିଏ ଦେଲେ ଖାଇଲେ, ନହେଲେ ପେଟରେ ଓଦାକନା ପଡୁଛି। କରୋନା ମହାମାରୀର ମହୌଷଧି ସାଜିପାରେ ଆୟୁର୍ବେଦିକ ମେଡିସିନ। ପାତଳ ଗରୁଡ଼, ଭୂଇଁ କୋଳଥ, କୋଚିଲା ଭଳି ଚେରମୂଳକୁ ନେଇ 3 ପ୍ରକାର ଔଷଧ ପ୍ରସ୍ତୁତ। ଭୁବନେଶ୍ୱର ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡରେ ହେବ ଫାଇନାଲ ଟେଷ୍ଟ।